ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ପୂର୍ଣ୍ଣା ମେଡ଼ିକୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଲିଭର କ୍ୟାନ୍ସର ଉପରେ ଡିସ୍କସନ୍ କରିବି। ଲିଭର କ୍ୟାନ୍ସର ଉପରେ ମୋତେ ବହୁତ ଦିନ ହେଲାଣି ମୋତେ ଆସିଥିଲା କମେଣ୍ଟ ଲିଭର କ୍ୟାନ୍ସର ଉପରେ ଭିଡ଼ିଓ କରିବା ପାଇଁ। ବହୁତ ଟାଇମ୍ ହେଇଗଲାଣି, ଯେହେତୁ ମୋତେ ସମୟ ମିଳୁନି ତ ମୁଁ ଏ ଲିଭର କ୍ୟାନ୍ସର ଉପରେ ଭିଡ଼ିଓ କରିପାରୁନଥିଲି। ତ ଆଜିର ଭିଡ଼ିଓ ମୁଁ ଲିଭର କ୍ୟାନ୍ସର ଉପରେ ହିଁ କରିବି। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହେଲ୍ଥ ରିଲେଟେଡ଼୍ ହେଉ କି କୌଣସି ଡିଜିଜ୍ ରିଲେଟେଡ଼୍ ହେଉ ଜାଣିବା ପାଇଁ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଲିଭର କ୍ୟାନ୍ସର ଉପରେ। କିନ୍ତୁ ଲିଭର କ୍ୟାନ୍ସର ଉପରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇବି କି ଫାଷ୍ଟ ଲିଭର ହେଉଛି କ'ଣ, ଲିଭର କ'ଣ, ଲିଭରର ଫଙ୍କସନ୍ କ'ଣ, ତାପରେ ଯାଇକି ମୁଁ ଲିଭର କ୍ୟାନ୍ସର ଆପଣମାନଙ୍କୁ କହିବି। ଠିକ୍ ଅଛି, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଫାଷ୍ଟ ଯେଉଁ ଲିଭର ଆମର ଯେଉଁ ରହିଛି, ଆମ ବଡ଼ିରେ ଯେଉଁ ଲିଭର ରହିଛି, ଲିଭର ହେଉଛି ସବୁଠୁ ବଡ଼ ଅର୍ଗାନ। ସବୁଠୁ ବଡ଼ ଅର୍ଗାନ ଆମ ବଡ଼ିରେ ହେଉଛି ଲିଭର। ଠିକ୍ ଅଛି, ଆଉ ଲିଭରର କାମ କ'ଣ, ତାର ଫଙ୍କସନ୍ କ'ଣ ନା ସିଏ କ'ଣ କରେ ନା ଆମ ବ୍ଲଡ଼କୁ ଫିଲ୍ଟରେସନରେ ହେଲ୍ପ କରେ, ବାଇଲ୍ ପ୍ରଡକ୍ସନ୍ କରାଏ, ଗ୍ଲାଇକୋଜେନ୍ ଅଛି, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ସେମାନଙ୍କୁ କ'ଣ କରେ ନା ଷ୍ଟୋରେଜ୍ କରିକି ରଖେ। ଠିକ୍ ଅଛି, ତ ଏତିକି କାମ କାହାର ରହିଲା? ଲିଭର ଏତିକି କାମ ରହିଗଲା। ଫାଷ୍ଟ କ'ଣ ନା ଲିଭର ହେଉଛି ସବୁଠୁ ବଡ଼ ଅର୍ଗାନ। ତାପରେ କ'ଣ ନା ଲିଭର ବାଇଲ୍ ପ୍ରଡକ୍ସନରେ କାମ କରେ, ଆଉ କ'ଣ କରେ? ଭିଟାମିନ୍ସ, ମିନେରାଲ୍ସ ଆଉ ଯେଉଁ ଗ୍ଲାଇକୋଜେନ୍ ରହିଲା ତାକୁ କ'ଣ କରେ? ଷ୍ଟୋରେଜ୍ କରେ। ଆଉ କ'ଣ କରେ? ମେଟାବଲିଜିମରେ ବି ହେଲ୍ପ କରେ। ଆହୁରି ବହୁତ ଗୁଡ଼ା କାମ ସେ କରେ, ମିନିମମ୍ 500 ଉପରେ ସେ କାମଟା କରେ ଆମ ବଡ଼ିରେ, କିନ୍ତୁ ମେନ୍ ମେନ୍ ହେଉଛି ଏତିକି। ଠିକ୍ ଅଛି, ତ ଏବେ ମୁଁ କହୁଛି ଲିଭର କ୍ୟାନ୍ସର କ'ଣ। ତ କ୍ୟାନ୍ସର ଏକ୍ଜାକ୍ଟଲି ଯେଉଁ ଲିଭର କ୍ୟାନ୍ସର ତାର ଅନନୋନ୍, କେଉଁ କାରଣ ପାଇଁ ଲିଭର କ୍ୟାନ୍ସର ହୁଏ ସେଟା ହେଉଛି ଅନନୋନ୍। ଲେଖିଦେଉଛି, the exact cause of liver cancer is unknown, but a chronic infection of hepatitis B and hepatitis C can cause liver cancer, and if drinking alcohol excess amounts of over many years. ତ ଏଇଟା ହେଉଛି ଲିଭର କ୍ୟାନ୍ସରର ପ୍ରକୃତ କାରଣ କ'ଣ ନା the exact cause of liver cancer is unknown. ମୁଁ ଫାଷ୍ଟ କ'ଣ କହିଛି, ମୋର କ୍ୟାନ୍ସର ଉପରେ ଭିଡ଼ିଓ ବି ଅଛି କି କ୍ୟାନ୍ସରର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଅନନୋନ୍। ଏମିତି ଗୋଟେ କାରଣ ନାହିଁ କି ୟା ପାଇଁ କ୍ୟାନ୍ସର ହେଲା। କାହାର ଫୋଟକାଟ ହେଇଥିବ କ୍ୟାନ୍ସର ହେଇଯିବ, କାହାର ଘାଟ ହେଇଥିବ କ୍ୟାନ୍ସର ହେଇଯିବ, କାହାର କିଛି ହେଇ ବି ନଥିବ କ୍ୟାନ୍ସର ହେଇଯିବ। ଠିକ୍ ଅଛି, ତ the exact cause of liver cancer is unknown ଜାଣିଲେ। A chronic infection of hepatitis B and hepatitis C can cause liver cancer. ୟା ଅର୍ଥ କ'ଣ? ମୁଁ ହେପାଟାଇଟିସ୍ ଉପରେ ବି ଭିଡ଼ିଓ କରିଛି, ଯାଇକି ଦେଖିପାରିବେ କି ହେପାଟାଇଟିସ୍ ବି ଆଉ ସି ଯଦି ଅଧିକ ଟାଇମ୍ ପର୍ଯ୍ୟନ୍ତ ଆମ ବଡ଼ିରେ ରହୁଛି, କ୍ରୋନିକ୍ ହେପାଟାଇଟିସ୍ରେ ବି ସି ଯାଉଛି। ଠିକ୍ ଅଛି, ତ କ୍ରୋନିକ୍ ହେପାଟାଇଟିସ୍ ଯଦି ଅଧିକ ଦିନ ଏଇ ଯେଉଁ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଆମ ବଡ଼ିରେ ରହୁଛି, ତ ସିଏ କ'ଣ କରୁଛି? ଲିଭର କ୍ୟାନ୍ସର ଆରାଇଜ୍ କରୁଛି। ଠିକ୍ ଅଛି, ତାପରେ ଆଉ କ'ଣ? And if someone drinking alcohol excess amounts over many years, ଠିକ୍ ଅଛି, କ'ଣ କହିଲା ନା can cause liver cancer. ଏଠି କ'ଣ କହିଲା ନା if someone drinking excess, sorry, if someone drinking alcohol excess amounts over many years, ଯଦି କିଏ ଡ୍ରିଙ୍କ କରୁଛି, ଯେଉଁ ଆଲକୋହଲ, ଯେଉଁ ମଦକୁ ଯେଉଁ ଡ୍ରିଙ୍କ କରନ୍ତି, ଯଦି ସେଇଆକୁ ଜଣେ ଯିଏ ବହୁତ ବହୁତ ବର୍ଷ ଧରିକି ଯଦି କରୁଥିବ, ବେଶୀ ବେଶୀ ବହୁତ ପରିମାଣରେ ମଦ ପିଉଥିବ ଆଉ ବହୁତ ବର୍ଷ ଧରିକି ଯଦି ସେ ପିଉଥିବ, ତାହେଲେ ବି ଆମର ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, ସେ ଲିଭର କ୍ୟାନ୍ସର କରେଇବ। ଠିକ୍ ଅଛି। ବ୍ରିଫଲି କହିଦେଉଛି, ଲିଭର କ୍ୟାନ୍ସରର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଯଦି ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଆମ ବଡ଼ିରେ ବହୁତ ଦିନ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରେଜେଣ୍ଟ ରୁହନ୍ତି, ତାହେଲେ ଆମର ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ଆଉ ଯଦି ଗୋଟେ ମଣିଷ ବହୁତ ଦିନ ଧରି ବହୁତ ପରିମାଣରେ ମଦ ବି ପିଉଛି, ତାହେଲେ ବି କ'ଣ ହେବ? ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଛି। ଏତିକି ଆମେ କ'ଣ ଜାଣିନେଲେ? ଲିଭର କ୍ୟାନ୍ସର କେମିତି ହୁଏ। ଠିକ୍ ଅଛି। ଏବେ ମୁଁ କହିବି କି ଲିଭର କ୍ୟାନ୍ସର ଲକ୍ଷଣ କ'ଣ। ଠିକ୍ ଅଛି। ଏବେ ଆମେ ଜାଣିବା ଲିଭର କ୍ୟାନ୍ସର ଲକ୍ଷଣ କ'ଣ। ଆମେ ଏବେ କ'ଣ ଜାଣିବା? ଲିଭର କ୍ୟାନ୍ସର ଲକ୍ଷଣ, ସାଇନ୍ ଆଣ୍ଡ ସିମ୍ପଟମ୍ସ, ଲକ୍ଷଣ। ତ ଫାଷ୍ଟ ହେଉଛି କ'ଣ? ମୁଁ ସିମ୍ପଲ୍ ଲକ୍ଷଣ ସବୁ କହିଦେଉଛି। Nausea, vomiting, loss of appetite, feeling fullness after take a small amount of meal, losing weight, abdominal pain, abdominal swelling. ତ ଲିଭର କ୍ୟାନ୍ସର ଲକ୍ଷଣ କ'ଣ କ'ଣ ହେଲା? ନଜିଆ ହେବ, ଭୋମିଟିଂ ହେବ, ମାନେ ବାନ୍ତି ଲାଗିବ, ବାନ୍ତି ହେବ, ଲସ୍ ଅଫ୍ ଆପେଟାଇଟ୍, ଭୋକ କମିଯିବ, ତାପରେ feeling fullness after take a small amount of milk, sorry, meal। କ'ଣ ହେବ ନା, ଅଳ୍ପ ଖାଇଲା ପରେ ଆମକୁ ଲାଗିବ କି ଆମେ ବହୁତ ଖାଇ ଦେଇଛନ୍ତି। ଠିକ୍ ଅଛି। ତାପରେ ଲୁଜିଂ ୱେଟ୍, ଆମର ଯେଉଁ ୱେଟ୍ ଥିବ ନା, ସେ ଲୁଜିଂ ହେବ, କମିଯିବ ଆମ ଯେଉଁ ୱେଟ୍ ଥିବ। ତାପରେ ଆବଡୋମିନାଲ ପେନ୍ ହେବ, ଯେହେତୁ ଲିଭରଟା ଆବଡୋମେନରେ ଅଛି, ପେଟରେ ଅଛି, ତ ପେଟରେ ପେନ୍ ଫିଲ୍ ହେବ। ଆବଡୋମିନାଲ ସ୍ୱେଲିଂ, ଆଉ କ'ଣ ହେବ ନା, ପେଟଟା ଫୁଲିଯିବ, ସ୍ୱେଲିଂ କରିଯିବ। ଠିକ୍ ଅଛି। ଏତିକି ହେଉଛି ମେନ୍ ଲକ୍ଷଣ ହେଉଛି ଏତିକି। ଠିକ୍ ଅଛି। ତାପରେ ତ ବହୁତ ଅଛି, ଇରିଟେସନ୍ ଅଛି, ଫ୍ୟାଟିଗ୍ ଅଛି, ବହୁତ କିଛି ଅଛି, କିନ୍ତୁ ମେନ୍ ହେଉଛି ଏତିକି। ଠିକ୍ ଅଛି। ତାପରେ ଆମେ କ'ଣ ଜାଣିବା ନା, ତାପରେ ଆମେ ଜାଣିବା କେମିତି ଯେଉଁ ଲିଭର କ୍ୟାନ୍ସରଟା, ଠିକ୍ ଅଛି, ଲିଭର କ୍ୟାନ୍ସରଟା କେମିତି ହୁଏ। କଜେସ୍। ଆଉ ଗୋଟେ କଥା, ମୁଁ ତ ଫାଷ୍ଟରୁ କହିଲି କି ଯଦି ଜଣେ କ'ଣ କରୁଛି, ଯଦି ଜଣେ ବହୁତ ଦିନ ଧରିକି, କଜେସ୍ କହିଦେଉଛି, କଜେସ୍ କ'ଣ? ଯଦି ଜଣେ ବହୁତ ଦିନ ଧରିକି ମଦ ପିଉଛି, ତ ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ଯଦି ଜଣେ ହେପାଟାଇଟିସ୍ ବି କି ସିରେ ଭାଇରସରେ ଆକ୍ରାନ୍ତ ଅଛି, ହେପାଟାଇଟିସ୍ ବି ରୋଗରେ, ତାହେଲେ ବି ବହୁତ ବହୁତ ଦିନ ଧରି ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ଯଦି ସେ ରହିବ, ତାହେଲେ ବି ଲିଭର କ୍ୟାନ୍ସର ହେବ। ଠିକ୍ ଅଛି। ତ ମୁଁ ଅଲରେଡ଼ି କହିସାରିଛି କଜେସଟା, କଜେସ୍ ଏବେ କହିବାର କୌଣସି ଆବଶ୍ୟକ ନାହିଁ। ଏବେ ମୁଁ କହୁଛି କି ଲିଭର କ୍ୟାନ୍ସରଟା କେମିତି ସ୍ପ୍ରେଡ୍ ହୁଏ। ଠିକ୍ ଅଛି। ଲିଭର କ୍ୟାନ୍ସର ସ୍ପ୍ରେଡ୍ କେମିତି ହୁଏ? ଫାଷ୍ଟ ତ ମୁଁ ମନେ ପକାଇ ଦେଉଛି, କ୍ୟାନ୍ସର ଟପିକ୍ ଯେଉଁ ଥିଲା, କ୍ୟାନ୍ସର ଟପିକ୍ରେ ମୁଁ ଫାଷ୍ଟରୁ କ'ଣ କହିଛି କି ଆମର ଯେଉଁ କ୍ୟାନ୍ସର ସେଲ୍ଟା ଥାଏ, ଆମର ଯେଉଁ କ୍ୟାନ୍ସର ସେଲ୍ ଥାଏ, ସେ କେଉଁଠାରୁ? ଲିମ୍ଫ ଆଉ ବ୍ଲଡ଼ ଭେସେଲ୍ସ। ଲିମ୍ଫ ଆଉ ବ୍ଲଡ଼ ଭେସେଲ୍ସରୁ ସିଏ କ'ଣ କରେ? ଟୋଟାଲ ବଡିକୁ ସ୍ପ୍ରେଡ୍ ହୁଏ କ୍ୟାନ୍ସର ସେଲ୍। ତ ଠିକ୍ ସେମିତି ଲିଭର କ୍ୟାନ୍ସର ଯେଉଁ ରୁହେ, ସିଏ ବି ସେଇ କ'ଣ, ଲିମ୍ଫ ଆଉ ବ୍ଲଡ଼ ଭେସେଲ୍ସରୁ ସ୍ପ୍ରେଡ୍ ହୁଏ ଟୋଟାଲ ବଡିକୁ। ଠିକ୍ ଅଛି। ଆମେ ଜାଣିଲେ, ସ୍ପ୍ରେଡଟା ବି ଆମେ ଜାଣିଲେ। ତାପରେ ଏବେ ଆମେ କ'ଣ ଜାଣିବା? ପ୍ରିଭେନ୍ସନ୍। ଠିକ୍ ଅଛି। ପ୍ରିଭେନ୍ସନ୍, ଆମେ ପ୍ରିଭେନ୍ସନ୍ଟା ଜାଣିବା। ଲିଭର କ୍ୟାନ୍ସରକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ତାଠୁ ଆମେ କେମିତି ଦୂରେଇକି ରହିପାରିବା। ଠିକ୍ ଅଛି। ଫାଷ୍ଟ ତ ହେଲା ଟେକ୍ ହେଲ୍ଦି ଡାଏଟ୍। ଫାଷ୍ଟ କ'ଣ? ହେଲ୍ଦି ଡାଏଟ୍ ଟେକ୍ କରିବା। Avoid smoking and drinking.
ଠିକ୍ ଅଛି। କ'ଣ ହେଲା ନା ଟେକ୍ ହେଲ୍ଦି ଡାଏଟ୍। ଆଉ ଗୋଟେ ବି ଫିଜିକାଲ। ଠିକ୍ ଅଛି। କ'ଣ ହେଲା ନା ଟେକ୍ ହେଲ୍ଦି ଡାଏଟ୍, ଗୋଟେ ହେଲ୍ଦି ଡାଏଟ୍ ଆମେ ଖାଇବା। Avoid smoking and drinking. Smoking ଆଉ ଡ୍ରିଙ୍କିଂକୁ ଟୋଟାଲି ଆମେ ଆଭଏଡ଼ କରିବା। ଏଇଟା ହିଁ ବହୁ 90% କେସ୍ରେ ଏଇଟା ହିଁ ଲିଭର କ୍ୟାନ୍ସର ଆରାଇଜ୍ କରିଥାଏ। ତାପରେ ଆଭଏଡ଼ ଟୁ ମଚ୍ ସନଲାଇଟ୍, ଅତିରିକ୍ତ ସନଲାଇଟ୍କୁ ଆଭଏଡ଼ କରିବା। Ensure your children to get HBV vaccine. HBV मतलब ହେପାଟାଇଟିସ୍ ବି ଭ୍ୟାକ୍ସିନ୍। ଚିଲଡ୍ରେନ୍ ମାନଙ୍କୁ HBV vaccine ଆମେ ଦେବାକୁ ଟ୍ରାଏ କରିବା। ଡୁ ଫିଜିକାଲ୍ ଆକ୍ଟିଭିଟି, କିଛିଟା ଫିଜିକାଲ୍ ଆକ୍ଟିଭିଟି ଆମେ କରିବା। ଠିକ୍ ଅଛି। ଆଉ ଗୋଟେ ଛୋଟ ନଲେଜଟେ ମୁଁ କହୁଛି। ଛୋଟ ନଲେଜ କ'ଣ? ଠିକ୍ ଅଛି। Breastfeed to reduce mother's cancer. ଯେଉଁ ବ୍ରେଷ୍ଟ ଫିଡ଼ିଂ ଯେଉଁ କରାନ୍ତି, ସ୍ତନ୍ୟପାନ କରାନ୍ତି, ସ୍ତନ୍ୟପାନ କରାଇବା ଦ୍ୱାରା ମାଆର ଯେଉଁ କ୍ୟାନ୍ସର ହେବାର ଯେଉଁ ରିସ୍କ ଥାଏ, ସେଇଟା ରିଡ୍ୟୁସ୍ ହେଇଯାଏ। ଏଇଟା ହେଉଛି ଗୋଟେ ଜେନେରାଲ ନଲେଜ। ଏଇଟା କ'ଣ ନା breastfeed to reduce mother's cancer risk. ଯଦି ଜଣେ ବ୍ରେଷ୍ଟ ଫିଡ୍ କରାଉଛି, ଯଦି ଜଣେ ସ୍ତନ୍ୟପାନ କରାଉଛି ତା ପିଲାକୁ, ତାହେଲେ ତାର କ୍ୟାନ୍ସରର ରିସ୍କ ବହୁତ କମ୍ ଥାଏ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ କ'ଣ ଡିସ୍କସନ୍ କଲି? ଲିଭର କ'ଣ, ଲିଭର କ୍ୟାନ୍ସର କ'ଣ, ଲିଭର ଫଙ୍କସନ୍ କ'ଣ, ଲିଭର କ୍ୟାନ୍ସର ହେଲା ପରେ କ'ଣ ସାଇନ୍ ସିମ୍ପଟମ୍ସ ଥାଏ, କେମିତି ଲିଭର କ୍ୟାନ୍ସର ଆଉ ସବୁ ବଡି ପାର୍ଟସକୁ ସ୍ପ୍ରେଡ୍ କରେ, ଆଉ ପ୍ରିଭେନ୍ସନ୍। ଠିକ୍ ଅଛି। ମୁଁ ଆଉ ଗୋଟେ ସର୍ଟଲି କହିଦେଉଛି ନା ଲିଭର ହେଉଛି ସବୁଠୁ ଗୋଟେ ବଡ଼ ଅର୍ଗାନ ଆମ ବଡିରେ। ଲିଭରର କାମ କ'ଣ ନା ମେଟାବଲିଜିମ୍ କରେଇବ, ବାଇଲ୍ ପ୍ରଡକ୍ସନ୍ କରେଇବ, ଯେଉଁ ଆମର ଗ୍ଲାଇକୋଜେନ୍ ଅଛି, ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ତାକୁ କ'ଣ କରେଇବ? ଷ୍ଟୋରେଜ୍ କରେଇବ, ବାଇଲ୍ ପ୍ରଡକ୍ସନ୍ କରେଇବ। ଆଉ ଲିଭର କ୍ୟାନ୍ସର କ'ଣ ନା ଲିଭର କ୍ୟାନ୍ସର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ HBV, hepatitis B ଆଉ ହେପାଟାଇଟିସ୍ ସି ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ ଦେହରେ ରହିଲା, ତାହେଲେ ଆମକୁ ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ଆଉ ଯଦି ଜଣେ ବହୁତ ଦିନ ଧରି ଅତିରିକ୍ତ ମାତ୍ରାରେ ମଦ୍ୟପାନ କରୁଛି, ତେବେ ବି ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ତାପରେ କ'ଣ ଆସିଲା? Sign symptoms. Sign symptoms କ'ଣ? Feeling fullness after take a small meal. ଯଦି ଆମେ ଅଳ୍ପ ଖାଇବା ଆଉ ଆମକୁ ଫୁଲନେସ୍ ଭଳିଆ ଫିଲ୍ ହେବ। ତାପରେ ନଜିଆ ହେବ, ଭମିଟିଂ ହେବ, ଲସ୍ ଅଫ୍ ଆପେଟାଇଟ୍ ଅର୍ଥ ଭୋକ ହେବନି, ଆବଡୋମିନାଲ ସ୍ୱେଲିଂ ହେବ ମାନେ ପେଟ ଫୁଲିଯିବ, ଆବଡୋମିନାଲ ପେନ୍ ହେବ ମାନେ ପେଟରେ ପେନ୍ ହେବ, ଯନ୍ତ୍ରଣା ହେବ। ତାପରେ କ'ଣ କହିଲି? ଲିଭର କ୍ୟାନ୍ସର ସ୍ପ୍ରେଡ୍ କେମିତି ହେଉଛି ନା ବ୍ଲଡ୍ ଆଉ ଲିମ୍ଫରୁ, ବ୍ଲଡ୍ ଭେସେଲ୍ସ ଆଉ ଲିମ୍ଫରୁ ଲିଭର କ୍ୟାନ୍ସରଟା ହିଁ ଟୋଟାଲ ବଡିକୁ ସ୍ପ୍ରେଡ୍ ହେଉଛି। ତାର ପ୍ରିଭେନ୍ସନ୍ କ'ଣ କହିଲି ନା ଅତିରିକ୍ତ ଯେଉଁ ସୂର୍ଯ୍ୟ କିରଣକୁ ଆମେ ଆଭଏଡ଼ କରିବା। ଆଉ କ'ଣ କରିବା ନା ସ୍ମୋକିଂ ଆଉ ଆଲକୋହଲକୁ ଆମେ, ମଦ୍ୟପାନ ଆଉ ଯେଉଁ ଧୂମପାନ କରନ୍ତି ତାକୁ ଆମେ ଆଭଏଡ଼ କରିବା। ଆଉ କ'ଣ କରିବା ନା ଫିଜିକାଲ ଆକ୍ଟିଭିଟି କିଛି କରିବା, ଆମ ଦେହର ଶାରୀରିକ କିଛି ଆକ୍ଟିଭିଟି କରାଇବା। ତାପରେ ଯେଉଁ ଆମର ଯେଉଁ ପିଲାମାନେ ଯେଉଁ ରହିଲେ, ପିଲାମାନଙ୍କୁ ଆମେ ଛୋଟବେଳୁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେବାକୁ ଟ୍ରାଏ କରିବା। ଠିକ୍ ଅଛି। ତାପରେ କ'ଣ ହେଲା ନା ଗୋଟେ ଜେନେରାଲ ନଲେଜ କ'ଣ ହେଲା ନା ଯେଉଁ ମା ତା ପିଲାକୁ ସ୍ତନ୍ୟପାନ କରାଉଛି, ତାର ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଏତିକି ହିଁ ଡିସ୍କସନ୍ କଲି। ତ ଯଦି ଆଜିର ଭିଡ଼ିଓରୁ ନଲେଜ ଆସିଯାଇଥିବ କି ହଁ, ଏଇଟା ହେଉଛି ଲିଭର କ୍ୟାନ୍ସର, ଲିଭର କ୍ୟାନ୍ସର ଏମିତି ହୁଏ, ଠିକ୍ ଅଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ନିଜ ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ଏମାନଙ୍କ ସହିତ ଆପଣ ସେୟାର ବି କରିପାରିବେ। ଆଉ ଯେଉଁମାନଙ୍କୁ ଲିଭର କ୍ୟାନ୍ସର ହେଇଛି, ଠିକ୍ ଅଛି, ସେମାନଙ୍କୁ ବି ସେୟାର କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ରହୁଛି।